ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ପୌଷ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି, ଯେଉଁଟାକି ପୁତ୍ରଦା ଏକାଦଶୀ ନାମରେ ନାମିତ, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଏକାଦଶୀର ମାହାତ୍ମ୍ୟ କ'ଣ ରହିଛି। ଭଗବାନ ନାରାୟଣ ବିଷ୍ଣୁଙ୍କର ଏହା ସବୁଠାରୁ ଉତ୍ତମ ସର୍ବଶ୍ରେଷ୍ଠ ବ୍ରତ ଅଟେ। ଆଉ ଏକାଦଶୀ ତିଥି ହେଉଛି ତିଥି ମଧ୍ୟରେ ଶ୍ରେଷ୍ଠ ଅଟେ। ଯେପରି ବୃକ୍ଷ ମଧ୍ୟରେ ପିପଳ, ସେହିଭଳି ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ହେଉଛି ଏକାଦଶୀ ବ୍ରତ। ଏଣୁ ଯେଉଁମାନେ ବି ଏହି ଏକାଦଶୀ ବ୍ରତକୁ ବିଧିପୂର୍ବକ ପାଳନ କରନ୍ତି, ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଓ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଓ ଆଶୀର୍ବାଦ ପ୍ରଦାନ କରନ୍ତି। ଏଣୁ ଏହି ବ୍ରତ ପାଳନ କରିବା ପାଇଁ କେତେକ ବିଧି ମଧ୍ୟ ରହିଛି। ସେଇଦିନ ଅନ୍ନ ଭକ୍ଷଣ କରିବେ ନାହିଁ। ଯେଉଁମାନେ ନିଜର ସ୍ୱାସ୍ଥ୍ୟକୁ, ଶକ୍ତିକୁ ଦେଖି ଫଳାହାର କରିପାରନ୍ତି କିମ୍ବା ଅନ୍ୟ କିଛି ଖାଇବେ, କିନ୍ତୁ ଶସ୍ୟ ଖାଇବେ ନାହିଁ। ତୁଳସୀ ପତ୍ରରେ ଭଗବାନଙ୍କୁ ପୂଜା କରିବେ। ଦିନସାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ତ୍ର ବା ନାମ ଉଚ୍ଚାରଣ କରୁଥିବେ। କାହା ପର ନିନ୍ଦା କରିବେ ନାହିଁ, ଅସତ୍ୟ କହିବେ ନାହିଁ। ସେଇଦିନ କାହାକୁ ମଧ୍ୟ ଆଘାତ କରିବେ ନାହିଁ, କାହାର ହୃଦୟକୁ କଷ୍ଟ ଦେଲା ଭଳି ବଚନ କହିବେ ନାହିଁ। ଯେତେ ପାରିବେ ସେଇଦିନ ମୌନ ରହିବେ ଓ ଭଗବାନଙ୍କର ଚିନ୍ତନରେ ରହିବେ, ଭଗବାନଙ୍କର ଭଜନ କରିବେ, ଭଗବାନଙ୍କର କୀର୍ତ୍ତନ କରିବେ। ତେବେ ଶ୍ରୀହରି ବିଷ୍ଣୁ ଆପଣମାନଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚତୁର୍ଥ ଅଧ୍ୟାୟ, ପୌଷ ମାସ ଶୁକ୍ଳପକ୍ଷର ପୁତ୍ରଦା ଏକାଦଶୀ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଏହି ପୌଷ ମାସ ଶୁକ୍ଳପକ୍ଷ ପୌଷ ମାସର ଏକାଦଶୀ ତିଥିର ବିଧିବିଧାନ କ'ଣ ଓ କେଉଁମାନେ କରି କ'ଣ ସବୁ ଫଳ ପାଇଛନ୍ତି? ତେବେ କୃଷ୍ଣ ତାଙ୍କୁ ଶୁଣାଉଛନ୍ତି ଯୁଧିଷ୍ଠିରଙ୍କୁ। ଆରମ୍ଭ କରିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକ ଏକନାଥಂ। ଚତୁର୍ଥାଧ୍ୟାୟ। ଯୁଧିଷ୍ଠିର ଉବାଚ। କୃଷ୍ଣର ପୂଜା ବିଧି କରି ପଚାରେ ପୁଣ ଦଣ୍ଡଧାରୀ, ପୌଷର ଶୁକ୍ଳ ଏକାଦଶୀ କହିବା ନାମ ବିଧି ମିଶି, ଯେଥି ଅଧିଦେବ ସେବା କରିଣ କି ଫଳ ପାଇବା। ଶ୍ରୀକୃଷ୍ଣ ଉବାଚ। କହନ୍ତି କୃଷ୍ଣ ଲୋକହିତ, ଯାହା ପଚାର ପଣ୍ଡୁସୁତ। ପୌଷର ଶୁକ୍ଳ ଏକାଦଶୀ କହିବା ଶୁଣ ହେ ବିଶେଷୀ। ପୂର୍ବ ବିଧିରେ ଏ ବିଧେୟ, ଜାଣ ପୁତ୍ରଦା ନାମଧେୟ। ଅଧିଦେବତା ନାରାୟଣ, ସେ ସର୍ବସିଦ୍ଧିର କାରଣ। ଏ ସର୍ବ ପାପ ହରା ପରା, ବିଦ୍ୟା ଯଶରେ କରେ ତ୍ୱରା। ଶୁଣ ଏ ଶୁକ୍ଳ କଥନକ, ଯେ ନାଶେ ପାପ ଭୟ ଶୋକ। ଏକ ହିଁ ନାମେ ଭଗବତୀ, ପୁରୀ ତହିଁରେ ନରପତି। ହେଲେ ସୁକେତୁ ନାମ ମାନ, ଦାନ ଦୟାଳୁ ଜିତ କାମ। ପୁତ୍ର ନ ପାଇ ମନୋରଥେ, ନେଲେ ସେ କେତେ କାଳ ଦୁଃଖେ। ବହୁତ ଧର୍ମ କରି ରାଜା, ନ ପାଇ ବଂଶଧର ପ୍ରଜା। ବ୍ୟାକୁଳ ହୋଇ ପଚାରନ୍ତି, କେହ୍ନେ ହୋଇବ ସୁର ପ୍ରାପ୍ତି। କିଅବା ଏଥି ତୀର୍ଥବ୍ରତ, କିଅବା ଯଜ୍ଞ ବିଧି ତତ୍ତ୍ୱ। ଏରୂପେ ସେବା ସହିତରେ ପ୍ରତ୍ୟହ ଦୁଃଖିତ ହେବାରେ। ପୁରନଗର ବଳକୋଷ କାହିଁରେ ନୋହିଲେ ସରସ। ଏ ଜାୟାପତି ଦୁଇ ଜଣ ନିତ୍ୟରେ ଶୋକ ପରାୟଣ। ଜାଣ ଏ ରାଜା ପିତୃଗଣ ଏ ଦତ୍ତ ଜଳାଞ୍ଜଳିମାନ। ଚିନ୍ତା ବିଶ୍ୱାସେ ଉଷ୍ଣ କରି ଭୁଞ୍ଜନ୍ତି କାଳ ଅନୁସରି। ଏଥି ଉତ୍ତାରୁ ଦେଖି ନାହୁଁ ଆମ୍ଭର ତପ ଇତା କେହୁ। ଏମନ୍ତ କରି ଅନ୍ତର୍ଗତ ଏ ପ୍ରଜା ପିତାଦି ଦୁଃଖିତ। ମିତ୍ର ଅମାତ୍ୟ ବନ୍ଧୁଜନ ପଦାତି ଅଶ୍ୱ ଗଜଧନ। ଏମାନେ କାହିଁ ନୋହେ ପ୍ରୀତ, ରାଜାର ଏକ ସୁତେ ଚିତ୍ତ। ଜନ୍ମ ବିଫଳ ପୁତ୍ର ବିନା, ଦିଶଇ ସ୍ୱଗୃହର ସୀମା। ଦେବ ମନୁଷ୍ୟ ପିତୃଋଣ, ସୁଝା ନ ଯାଏ ଦୁଃଖ ମନ। ତେଣୁ ପୁତ୍ରର ଜନ୍ମ ପାଇଁ ପ୍ରଯତ୍ନ କରିବା ଯୋଗାଇ। ଇହଲୋକରେ ଅଛି କୀର୍ତ୍ତି, ପରଲୋକରେ ଶୁଭଗତି। ଯେ ସାଧୁ ଦ୍ୱାରା ପୁତ୍ରବନ୍ତ, ଜାଣ ସେ ପୂର୍ବେ ପୁଣ୍ୟବନ୍ତ। ଏହିମାନଙ୍କୁ ଧନ୍ୟ ବୋଲି ଆରୋଗ୍ୟ ଆୟୁଷ ଶଙ୍ଖୋଳି। କୃଷ୍ଣରେ ଭକ୍ତି ପୂର୍ବ ପୁଣ୍ୟ, ଏ ପୁତ୍ର ସମ୍ପତ୍ତି ସାଧନ। କେହି ଦେବାକୁ ପୁତ୍ରବନ୍ତ, ହେଲେ ସନ୍ତତ ଚିନ୍ତାଗ୍ରସ୍ତ। ସନ୍ଧ୍ୟା ନିଶୀଥ ଉଷା ପ୍ରାତ।
ଏ ସର୍ବକାଳେ ଅନିଦ୍ରିତ। ଆପଣା ବିନାଶ ବିଚାରେ, ଆତ୍ମା ବିଘାତ ପାପୁ ଡରେ। ବୃଦ୍ଧତ୍ୱ ପୁତ୍ରିକ ଦୁଇ, ଅକୀର୍ତ୍ତି ନରକ ଯେ ଦୁଇ। ଯେବେ ମୁଁ ମୃତ୍ୟୁ ବିଚାରିବି, ଏ ଦୁଇ ଅଧିକ ପାଇବି। ସୁବୁଦ୍ଧି ପୂର୍ବରୁ ବିଚାରି, ଆପଣା ହିତ ହେତୁ କରି। ଆପଣା ଅଶ୍ୱ ଆରୋହିଲେ, ଅସ୍ଫୁଟେ ରାଜା ବନେ ଗଲେ। ମନ୍ତ୍ରୀ ଅମାତ୍ୟ ପୁରୋହିତ, ପଦାତି ପ୍ରଜା ଏ ସମସ୍ତ। ଖୋଜି ନ ପାଇଲେ ଉଠିଲେ, ଶକୁନ୍ୟେ କୁଶଳ ଜାଣିଲେ। ରାଜା ଗହନ ବନ ଗଲେ, ପ୍ରାଣରେ ଇଚ୍ଛା ନାହିଁ ଭଲେ। ବରାହ ଶୃଗାଳ ଭଲ୍ଲୁକ, ବିପିନ ମାର୍ଜାର ଅନେକ। ଅସଂଖ୍ୟ ଗଣ୍ଡାଦି ଗୟଳ, ସର୍ପଶାର୍ଦ୍ଦୂଳ ଦନ୍ତାବଳ। ଏମାନେ ଯୁଗ ଯୁଗ ଥାଇ, ଯହିଁ ବୁଲନ୍ତି ମତ୍ତ ହୋଇ। ବିବିଧ ମୃଗ ପକ୍ଷୀବନ୍ତ, ଏ ଘୋର ବିପିନର ଅନ୍ତ। ସଞ୍ଚାର କଲେ ନରପତି, ବିପିନ ବୃକ୍ଷକୁ ଦେଖନ୍ତି। ବଟ ଅଶ୍ୱତ୍ଥ ବିଲ୍ୱତାଳ, ଖର୍ଜୁର ପନସ ବକୁଳ। ତିନ୍ଦୁକ ସପ୍ତପର୍ଣ୍ଣିଶାଳ, ତିଳକ ସବଳ ତମାଳ। ଇଙ୍ଗୁଦି ଶ୍ଲୋଷାତକ ନିମ୍ବ, ଜମ୍ବୁକୂଟଜ ଲଙ୍କା ଆମ୍ବ। ପାଟଳ ଫଣା ଫଣ ଆମ୍ବ, କର୍ମାଖ୍ୟା ବୀରକ କଦମ୍ବ। ଜେଉଟ ଜମ୍ବୁକ ତେନ୍ତୁଳି, ଡିମ୍ବିରି କପିତ୍ଥ ବଦରୀ। ଦେଖି ଏ ଆଦି ବୃକ୍ଷମାନ, ନୃପତି ପାଶୋରିଲେ ସ୍ନାନ। ହୁଙ୍କାର ଊର୍ଦ୍ଧ୍ୱକୁ ବାହାରି, ଭୁଜଙ୍ଗେ ରହିଛନ୍ତି ପୂରି। ଦେଖିଲେ ଯୂଥପତି ଶତ, ନୃପତି ହେଲେ ଆଚମ୍ବିତ। ଶ୍ରୀକୃଷ୍ଣ ପାଦେ ମନ ଦେଇ, ନୃପତି ଚିତ୍ତେ ବିଚାରଇ। ଯାଉଛି ଶୁଖି ତାଳୁ କଣ୍ଠ, କ୍ଷୁଧା ଅନଳେ ଜଳେ ପେଟ। କରି ମୁଁ ଥିଲି କି ଦୁଷ୍କୃତ, ଈଦୃଶ ଦୁଃଖ ହେଲା ପ୍ରାପ୍ତ। ଦେବଙ୍କ ଯୋଗେ ଯାଗ କରି, ନାନା ବିଧିରେ ପୂଜା କରି। ଅତିଥି ବ୍ରାହ୍ମଣ ବିଶେଷ, ଦାନ ଭୋଜନେ କଲି ତୋଷ। ସର୍ବଦା ପ୍ରଜାମାନଙ୍କୁ ହିଁ, ପୁତ୍ରର ପ୍ରାୟ ପାଳିଲଇଁ। ଏ କି ଦାରୁଣ ଦୁଃଖ ଭେଳା, କି ଅର୍ଥେ ଅକାରଣ ହେଲା। କାରଣ ବିନା କାର୍ଯ୍ୟ ନାହିଁ, ଥିଲା ପ୍ରାନ୍ତେ କର୍ମଲିହି। ଏତେ ବିଚାରି ଧୀର ହେଲେ, ଆଗ ବନକୁ ବିଜେ କଲେ। ଦେଖିଲେ ଅତ୍ୟୁତ୍ତମ ସାର, ସରୋଜେ ସ୍ୱର୍ଦ୍ଧେ ମାନସର। ମତ୍ସ୍ୟ ମକର ଆଦି ଯହିଁ, ଅଛନ୍ତି ଜଳଚର ହୋଇ। ବରା ବଟରେ ସଙ୍ଗେ, ଖେଳନ୍ତି ଯହିଁ ନାନା ରଙ୍ଗେ। ଲକ୍ଷ୍ମଣାରତି ଲକ୍ଷ୍ମୀ ଧରି, ସାରସ ରସ ଅବଧାରି। ଯହିଁ ବିହାରେ ମନୋହରି, ଭୃଙ୍ଗର ସଙ୍ଗେ ଭୃଙ୍ଗ ପରି। କି କହି ଜଳର ନିର୍ମଳ, ଯହିଁରେ ନିତ୍ୟ ଋଷି ମେଳ। ଏ ସର ସମୀପେ ପୂଜନ, ଦେଖିଲେ ବହୁତ ଆଶ୍ରମ। ଶୁଭ ଶଙ୍କୁମାନ ଦେଖି, ଶୁଣିମା ହେଉ ନୃପ ରକ୍ଷି। ଦକ୍ଷିଣ ଜାନୁ ଭୁଜ ନେତ୍ର, ସ୍ଫୁରିଲା ଦେବେ ମନୋରଥ। ବସିଅଛନ୍ତି ମୁନିଗଣ, କରନ୍ତି ଜପ ଯୋଗ ଧ୍ୟାନ। ଦେଖି ଆନନ୍ଦେ ଅତି ଦୂରୁ, ଓହ୍ଲାଇ ରାଜା ହୟବରୁ। ଆଶ୍ରମେ ଯାଇ ସୁସ୍ଥ ହୋଇ, ଜଣ ଜଣକେ ପ୍ରଣମଇ। କହିଲେ ଯୋଡ଼ି ବେନି କର, ଶୁଣିମା ହେଉ ନୃପବର। ଭାଗ୍ୟରୁ ଦେଖିବାରୁ ମନ, କିଛି କରିବି ନିବେଦନ। ଉତ୍ତମ ବ୍ରାହ୍ମଣ ଭୋଜନ, ଦେଇ ପୂଜିଲେ ଦେବଗଣ। କଲି ଅତିଥି ଇଚ୍ଛାଦାନ, ଯେ ଅବା ଜଣା ବ୍ରତମାନ। କଲି ହିଁ ଯଜ୍ଞ ଦାନ ତୀର୍ଥ, କେହି ନ କରେ ମୋର ଅର୍ଥ। ରାଜ୍ୟ ଅମାତ୍ୟ କୋଷେ ଜାତ, ଏମାନେ ହେଲେ ବିଷବତ। ପ୍ରାଣରେ ନିରୁତ୍ସାହ ହୋଇ, ଅସ୍ଫୁଟେ ଚାହିଁ ଅଇଲଇଁ। ଆତ୍ମଘାତକୁ ନ କରିବି, ଜନ୍ତୁ ଏ ମାଇଲେ ମରିବି। ଏହି ବିଚାର ସିଦ୍ଧ କରି, ଛାଡ଼ିଲେ ଭୋଗବତୀ ପୁରୀ। ପଡ଼ିଲେ ଜନ୍ତୁଙ୍କ ଆଗର, ସେ ବାଟ ଭାଙ୍ଗିଗଲେ ଦୂର। ଆସିବା ବେଳେ ଏ ଆଶ୍ରମ, ଦେଖିଲି ହେଲା ଗତିଶ୍ରମ। ଆପଣମାନଙ୍କୁ ଦେଖିଲି, ଦୂରିତ ମତି ଉପେକ୍ଷିଲି। ଗଲି ମୁଁ ତୁମ୍ଭରେ ଶରଣ, ରଖିବ ମୋତେ ଋଷିଗଣ। ଶୁଣି ରାଜାର ସତ୍ୟବାଣୀ, ଋଷିଏ ଚିତ୍ତବୃତ୍ତି ଜାଣି। ପ୍ରସନ୍ନ ହୋଇଲୁ ବୋଇଲେ, ଯେ ଇଚ୍ଛା କହ ଆମ୍ଭ ମେଳେ। ଅତି ଆନନ୍ଦ ହୋଇ ରାଜା, ମୁନିମାନଙ୍କୁ କରି ପୂଜା। କହିଲେ ଯୋଡ଼ି କରଦ୍ୱୟ, ହୋଇବା ମୋହରେ ସଦୟ। ଏମନ୍ତ କହି ଦଣ୍ଡଧାରୀ, ଶିରେ ଅଞ୍ଜଳି ପୁଟ କରି। ପାଦେ ପଡ଼ିଲେ ଦଣ୍ଡ ପରି, ଅଛି ଲୋତକ ନେତ୍ରେ ପୂରି। ସର୍ବଜ୍ଞ ସ୍ୱଭାବେ ଆପଣ, କିଅବା ପ୍ରକାଶିବି ପୁଣ। ଆପଣମାନେ କେହୁ ଜାଣ, ଜାଣିବି ନିଃସଂଶୟ ପୁଣ। ଶରଣ ଜନେ ରକ୍ଷା କର, କୀର୍ତ୍ତିକି କରିବି ପ୍ରଚାର। ନୃପ ବଚନେ ମୁନିମାନେ, କହିଲେ ବିଶ୍ୱଦେବାଗଣେ। ଆମ୍ଭେ ଆସିଛୁ ଏ ସରକୁ, ମାଘରେ ସ୍ନାନ କରିବାକୁ। କାଲି ପୁତ୍ରଦା ଏକାଦଶୀ, ଯହିଁରେ ବିଷ୍ଣୁ ହୋଇ ତୋଷୀ। ବ୍ରତକାରୀଙ୍କୁ ପୁତ୍ରଦାନ, କରନ୍ତି ନୃପ ଏ ନିଦାନ। ଜାଣିଲି ତୁମ୍ଭର ମାନସ, ପୁତ୍ର ଅଭାବେ ଅସନ୍ତୋଷ।
ତୁମ୍ଭର ଭାଗ୍ୟ ବଳୁ ଆଜ, ପ୍ରବେଶ ହେଲେ ବ୍ରତରାଜ। ଏଠାରେ ରହି ମହାବ୍ରତ କର ରାଜନ ବିଧିମତ। ଆମ୍ଭମାନଙ୍କୁ ଅଭିଷେକ ତୁମ୍ଭର କର୍ମ ପରିପାକ। ଏ ମହାବ୍ରତର ପ୍ରସାଦ ଅବଶ୍ୟ ତୁଟିବ ବିଷାଦ। ଏମନ୍ତ କହି ଉପଦେଶ ଦେଲେ ସେ ବ୍ରତର ବିଶେଷ। ମୁନିଙ୍କଠାରୁ ଉପଦେଶ ପାଇ ଆନନ୍ଦେ ନରଈଶ କଲେ ବିଧାନ ମହାବ୍ରତ କାମନା ବଂଶଧର ସୁତ। ପୂଜା ଜାଗର ଉପବାସେ ଦଶମୀ ଦ୍ୱାଦଶ ହବିଷ୍ୟ ଯେ ଅନ୍ୟ ପୁଣ୍ୟବାନ ବିଧି କଲେ ନୃପତି ମହାବିଧି। ପ୍ରାତଃ କାଳରେ ସ୍ନାନ ସାରି ସେ ସନ୍ଧ୍ୟା ପୂଜା ଆଦି କରି ମୁନିମାନଙ୍କୁ ପୁନଃ ପୁନଃ ପ୍ରଣାମ କଲେ ସେ ରାଜନ। ଚାହିଁ ରାଜାଙ୍କୁ ମୁନିମାନେ ଆଶିଷ କଲେ ଜଣେ ଜଣେ। ରାଜା ମଙ୍ଗଳେ ଗୃହେ ଯାଉ, ପୁତ୍ରାଦି ଫଳ ବେଗେ ପାଉ। ଏମନ୍ତ ମୁନିଙ୍କ ଆଶିଷ ଘେନି ଆଦରେ ନରଈଶ ଦ୍ୱାଦଶୀ ହବିଷ୍ୟ ସାରିଲେ, ଅଶ୍ୱ ଆରୋହୀ ଗୃହେ ଗଲେ। ରାଜା ଆସିଲେ ବୋଲି ଜାଣି ଯେ ଯାହା ଭେଟି ମାନ ଘେନି। ମନ୍ତ୍ରୀ ଅମାତ୍ୟ ପ୍ରଜାଭୃତ୍ୟ ଭେଟିଲେ ହୋଇ କୃତ୍ୟ କୃତ୍ୟ। ନୃପ ପ୍ରସନ୍ନ ମୁଖ ଦେଖି ସମସ୍ତେ ହେଲେ ମହାସୁଖୀ। ଜାଣି ରାଣୀର ଋତୁସ୍ନାନ କଲେ ନୃପତି ଆଲିଙ୍ଗନ। ମନକୁ ଜାଣି ଉଲ୍ଲସିତ ମନ ତନୟ ତଥାଭୂତ। ଗର୍ଭ ଧଇଲେ ମହାଦେଇ ଦେଖି ଆନନ୍ଦ ଯେତେ ଧାଇ। ବେହେରାମାନେ ଉତ୍ସୁକିତ ଦଶମ ମାସେ ହେଲା ସୁତ। ପୁଣ୍ୟକର୍ମରେ ହେଲା ଯେଣୁ ଅତି ତପସ୍ୱୀ ହେଲା ତେଣୁ। ଦିନକୁ ଦିନ ସେ ବଢ଼ିଲେ, ଶୁକ୍ଳ ପକ୍ଷରେ ଶଶୀ ତୁଲେ। ଆପଣା ସମ ଗୁଣ କରି ଦେଖି ପୁତ୍ରକୁ ଦଣ୍ଡଧାରୀ। ସମର୍ପି ଦେଇ ରାଜ୍ୟଭାର କଲେ ସେ ଋଷିଙ୍କ ବ୍ୟବହାର। ତେଣୁ ଉତ୍ତମ ଏ ପୁତ୍ରଦା ବ୍ରତକୁ କରିବେ ସର୍ବଦା। ସୁଖୀ ହୋଇବେ ପୁତ୍ରେ ଯାଇ, ଅନ୍ତେ ରହିବେ ସ୍ୱର୍ଗେ ଯାଇ। ଏ ବ୍ରତ ସୁଗୁପ୍ତ ମୋହର ତୁମ୍ଭର ସ୍ନେହେ ଯୁଧିଷ୍ଠିର। କହିଲି ସ୍ଥିର ଚିତ୍ତ ହୋଇ ଏ ବ୍ରତ ସ୍ୱର୍ଗବାସ ହୋଇ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ପୌଷ ଶୁକ୍ଳ ପୁତ୍ରଦା ଏକାଦଶୀ ମାହାତ୍ମ୍ୟ ଚତୁର୍ଥାଧ୍ୟାୟ। ବହୁତ ସୁନ୍ଦର କଥା ଏଠାରେ ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ଶୁଣାଇଲେ। ଆଉ ରାଜା କିଭଳି ଭାବରେ ସେ ନିସନ୍ତାନ ଥିଲେ, ପୁତ୍ରଦା ଏକାଦଶୀ ବ୍ରତ ପାଳନ କରି ସେ ଉତ୍ତମ ପୁତ୍ର ପ୍ରାପ୍ତ ହେଲେ। ଆଉ ସେ ପୁତ୍ର ଗୁଣରେ ବହୁତ ଭଲ ହେଲେ। ଯେହେତୁ ଭଲ କର୍ମର ଫଳ ପୁତ୍ରଦା ଏକାଦଶୀ ଯେହେତୁ ରାଜା କରିଥିଲେ, ଭଗବାନ ତାଙ୍କୁ ପ୍ରସନ୍ନ ହେଇକିରି ପୁତ୍ର କାମନା କରିଥିଲେ, ସିଏ ପୁତ୍ର ବର ପ୍ରାପ୍ତ କରିଥିଲେ। ଆଉ ସେ ପୁତ୍ରଙ୍କୁ ରାଜ୍ୟଭାର ଦେଇକିରି ଉତ୍ତମ ରାଜା କରାଇଥିଲେ। ଏଣୁ ଏହି ପୁତ୍ରଦା ଏକାଦଶୀ ବ୍ରତକୁ ଯେଉଁମାନେ ମଧ୍ୟ ବିଧିପୂର୍ବକ ଭକ୍ତି ସହକାରେ ପାଳନ କରିବେ, ସେମାନେ ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତି ହେବେ। ତେବେ ଆଜି ପାଇଁ ଏତିକି। ଆପଣମାନେ ଯାହା ଶୁଣିଲେ ତାକୁ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପୁରାଣର ଅନେକ ପୌରାଣିକ କଥା, ବ୍ରତ ଓ ପୂଜା ପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।